ଦେବତାମାନେ ସନ୍ଧି ପ୍ରସ୍ତାବ ନେଇ ଯାଇ ଦାନବେନ୍ଦ୍ର ବଳିଙ୍କ ପାଖରେ ପହଞ୍ଚିଛନ୍ତି ଓ ଅତ୍ୟନ୍ତ ବିଶ୍ୱାସ ଭାଜନ ହେଇ କହୁଛନ୍ତି, ହେ ଦାନବେନ୍ଦ୍ର ବଳି, ଆଜି ଦୁର୍ବାସା ଋଷିଙ୍କର ଅଭିଶାପରେ ଆମେ ସ୍ତ୍ରୀ ନ ହେଇ ପଡ଼ିବାରୁ ଭଗବାନ ବିଷ୍ଣୁ ନାରାୟଣଙ୍କୁ ପ୍ରାର୍ଥନା କଲୁ। ମହାପ୍ରଭୁ ନିଜେ ଦର୍ଶନ ଦେଇ କହିଛନ୍ତି ଯେ ଆପଣଙ୍କ ସହିତ ସନ୍ଧି କରି ଆମେ ଉଭୟ ମିଶି କ'ଣ କରିବା? ସମୁଦ୍ର ମନ୍ଥନ କରିବା, ଆଉ ସେଥିରୁ ଯାହା ପ୍ରାପ୍ତ ହେବ ଉଭୟ ବାଣ୍ଟିକିରି ନେବା। ଦୁର୍ବାସା ଋଷିଙ୍କର ଅଭିଶାପରେ ଆଜି ଆମେ ଦେବତାମାନଙ୍କର ତେଜ ଚାଲିଯାଇଛି। ନା ଚନ୍ଦ୍ରଙ୍କର ତେଜ ଅଛି, ନା ସୂର୍ଯ୍ୟଙ୍କର ତେଜ ଅଛି, ନା ଅଗ୍ନିଙ୍କର ତେଜ ଅଛି। ସମସ୍ତେ ଦୁଃଖରେ ଆମେ ଅଛୁ। ଏଣୁ ବିଷ୍ଣୁ ଭୁବନେ ଯାଇ କହିଲୁ ବ୍ରହ୍ମା ରୁଦ୍ର ଲଇ, ପୁରୁଷୋତ୍ତମଙ୍କ ବଚନ ରାଜନ ତୋଷ ମନେ ଶୁଣ। ବୋଇଲେ ଏ କ୍ଷୀର ଜଳଧି ଅମ୍ଳ ସଂଯୋଗେ କର ଦଧି। ଭଗବାନ ନିଜେ କହିଲେ ଏ କ୍ଷୀର ସମୁଦ୍ରକୁ ଆଗ ଦଧି କରିବା ପାଇଁ। ତାପରେ ଦେବତାମାନେ ପୁନର୍ବାର ବଳିଙ୍କି କହୁଛନ୍ତି, କ'ଣ କହୁଛନ୍ତି? ଭଗବାନ ଆମକୁ ଆଦେଶ ଦେଇଛନ୍ତି, ମନ୍ଦର ଗିରିକି ଆଣିବ, ସମୁଦ୍ର ମଧ୍ୟରେ ସ୍ଥାପିବ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବାସୁକି ନାଗ ରଜୁ କରି ଦେବ ଦାନବେ ତାହା ଧରି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଯତନେ କରିବ ମନ୍ଥନ, ଶୁଦ୍ଧା କରିବ ସୁଖେ ପାନ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଯେତେ ଉପୁଜିବ ମନ୍ଥନେ ସକଳେ ମିଳିତ ସମନେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସମାନ ଭାଗେ ଭୋଗ କର, ସନ୍ତୋଷ ମନେ ଦେବାସୁର।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସଂସାର ହେଉ ଏଣେ ରକ୍ଷା, ଏମନ୍ତ ବିଷ୍ଣୁ ଦେଲେ ଦୀକ୍ଷା।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ତ ଦେବତାମାନେ କହୁଛନ୍ତି, ହେ ଦାନବେନ୍ଦ୍ର ବଳି, ମହାପ୍ରଭୁଙ୍କର ଆଦେଶ, ଆମେ ମିଶିକିରି ଏ କାମ କରିବା, ଆମେ ଏକୁଟିଆ କରିବା ନାହିଁ। ଆପଣମାନେ ଆମକୁ ସହଯୋଗ କରିବେ। ମନ୍ଦର ଗିରିକି ଆଣିବ, ସମୁଦ୍ର ମଧ୍ୟରେ ସ୍ଥାପିବ। ପ୍ରଥମେ ଯେତେ ଖଟା ଜାତୀୟ ଅମ୍ଳ ଜାତୀୟ ଲତା ଗୁଳ୍ମ ଅଛି ତାକୁ ଆଣି ପଥରରେ ଛେଚି ତାର ରସ ବାହାର କରି ଏ କ୍ଷୀର ସମୁଦ୍ରରେ ପକେଇବା। ପକେଇଲେ କ'ଣ ହେବ ନା, ଅମ୍ଳ ସଂଯୋଗେ କର ଦଧି, ଦହି ହେଇଯିବ। ତ ଦହି ହେଲା ପରେ ମନ୍ଦରଗିରି ତାକୁ ଆଣିକିରି ଏଥିରେ ମନ୍ଥନ ଦଣ୍ଡ କରିବା। ବାସୁକି ନାଗକୁ ରଜୁ କରିବା। ରଜୁ କରି ମନ୍ଥନ କଲେ ସୁଧା କରିବ ସୁଖେ ପାନ, ଯତନେ କରିବ ମନ୍ଥନ। ମନ୍ଥନ କଲେ ସ୍ୱର୍ଗରୁ କ'ଣ, ସମୁଦ୍ରରୁ ଅମୃତ ବାହାରିବ, ଆଉ ସେ ଅମୃତକୁ ପାନ କରିବା ଆମେ ସମସ୍ତେ। ମନ୍ଥନ କଲେ ଯାହା ଯାହା ମିଳିବ ତୋଷ ମନରେ ସନ୍ତୁଷ୍ଟ ହେଇକିରି ଆମେ ଉଭୟ ବାଣ୍ଟିକିରି ନେବା। ସମାନ ଭାଗେ ଭୋଗ କର, କମ୍ ବହୁତ ନାହିଁ, ତମେ ବି ଅଧା ନେବ, ଆମେ ବି ଅଧା ନେବୁ। ସମାନ ଭାଗେ ଭୋଗ କର, ସନ୍ତୋଷ ମନେ ଦେବାସୁର। ଭଗବାନ କହିଛନ୍ତି ଦେବତାମାନେ ଅସୁରମାନେ ମନ୍ଥନ କରିବ, ଯାହା ବାହାରିବ ସମାନ ଭାବରେ ବାଣ୍ଟିକିରି ନେବ। ହେଲେ କ'ଣ ହେବ ନା, ସଂସାର ହେଉ ଏଣେ ରକ୍ଷା, ଏମନ୍ତ ବିଷ୍ଣୁ ଦେଲେ ଦୀକ୍ଷା। ମହାପ୍ରଭୁ ଏଇ ଦୀକ୍ଷା କହିଛନ୍ତି, ଦେଇଛନ୍ତି ଯେ ଆମେ ମନ୍ଥନ କରିବା, ଯାହା ମିଳିବ ଉଭୟ ସମାନ ଭାବରେ ବାଣ୍ଟିକିରି ନେବା। ତେଣୁ ଆପଣଙ୍କ ପାଖରେ ଆମେ ପହଞ୍ଚିବାର କାରଣ କ'ଣ? କାରଣଟି ହେଉଛି ମନ୍ଥନ କରିବା ପୂର୍ବରୁ ତୁମ ସହିତ ସନ୍ଧି କରିବାକୁ ଆସିଛୁ।
ଏମନ୍ତ ଇନ୍ଦ୍ର ମୁଖୁ ଶୁଣି ଗୋବିନ୍ଦ, ଅସୁର ମନେ ମନେ ଗୁଣି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଇଲେ ଶୁଭ କଥା ଏହି ଗୋବିନ୍ଦ, ବିଷ୍ଣୁ ମାୟାରେ ମନ ମୋହି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବଳି ସଙ୍ଗତେ ଉଠି ସର୍ବେ ଗୋବିନ୍ଦ, ସମ୍ମତି କଲେ ପ୍ରିୟ ଭାବେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସମ୍ବରାରିଷ୍ଟ ନେମି ତୁଲେ ଗୋବିନ୍ଦ, ଯେତେ ଦାନବ ବୀର ଥିଲେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଧନ୍ୟ ପ୍ରଭୁ, ଧନ୍ୟ ଆପଣଙ୍କର ବିଚିତ୍ର ମାୟା। ଏଭଳି ମାୟା କରିଦେଲେ ମହାପ୍ରଭୁ, ଯେମିତି ଦେବତାମାନେ ଯାଇ ଅସୁରଙ୍କୁ ଏ ପ୍ରକାର ସମ୍ବାଦ ଶୁଣେଇଲେ, ଏମନ୍ତ ଇନ୍ଦ୍ରମୁଖ ଶୁଣି ଅସୁର ମନେ ମନେ ଗୁଣି ଏ ମାୟାରେ ପଡ଼ିଗଲେ, ଲୋଭରେ ପଡ଼ିଗଲେ। କାହିଁକିନା ଭଗବାନ ତାଙ୍କୁ ଏଭଳି ମାୟା ଦେଖେଇ ଦେଲେ। ତ ଅସୁରମାନେ କହିଲେ ଭଲ କଥା, ଯଦି ସମୁଦ୍ର ମନ୍ଥନ କଲେ ଏତେ କଥା ମିଳିବ, ଛାଡ଼େ କିଏ, ଆମ ଭାଗ ବି ଆମେ ନେବୁ, ଛାଡ଼ିବୁ କାହିଁ? ବିଷ୍ଣୁ ମାୟାରେ ମନ ମୋହି ଅସୁର କ'ଣ କଲେ, ବୋଇଲେ ଶୁଭ କଥା। କହିଲେ ଭଲ କଥା, ସମସ୍ତେ ଖୁସି ହେଇଗଲେ। କହିଲେ ଦେବ ଯେତେ ଅସୁର ଥିଲେ କହିଲେ ତ ବଢ଼ିଆ କଥା, ଧନ କାହାର ଦରକାର ନାହିଁ। ଯେତେବେଳେ ଏତେ ଗୁଡ଼ିଏ ଧନ ମିଳିବ, ସମୁଦ୍ରରୁ ରତ୍ନ ବାହାରିବ, ରତ୍ନ ଗର୍ଭା ସମୁଦ୍ର, ତ ସେଥିରୁ ବାହାରିବ, ଉଭୟ ବାଣ୍ଟିକିରି ନେବା। ଜଣେ ବି କେହି ତା ଭିତରେ ପ୍ରତିବାଦ କଲେନି। ତାଙ୍କ ଭିତରେ ସମ୍ବରାସୁର ଥିଲା, ଅରିଷ୍ଟନେମି ଥିଲା, ଇଏ ବଡ଼ ବଡ଼ ରାକ୍ଷସ ଥିଲେ, ଦାନବମାନେ ଥିଲେ। ସମସ୍ତେ ଖୁସି ହେଇଗଲେ, କହିଲେ ଉତ୍ତମ ଉତ୍ତମ, ସାଧୁ ସାଧୁ, ଆପଣମାନେ ଯେଉଁ ପ୍ରସ୍ତାବ ଦେଇଛନ୍ତି ଅତ୍ୟନ୍ତ ଉତ୍ତମ ପ୍ରସ୍ତାବ, ଆମେ ନିଶ୍ଚୟ ମିଶିକିରି ସମୁଦ୍ର ମନ୍ଥନ କରିବା। ହେ ମହାପ୍ରଭୁ, ବଡ଼ ବିଚିତ୍ର ମାୟା ଆପଣଙ୍କର। ଯେଉଁ ଅସୁରମାନେ ଦେବତାଙ୍କର ଚିର ଶତ୍ରୁ, କିନ୍ତୁ ଆଜି ଆପଣ ଏଭଳି ମାୟା କଲେ ଯେ ସେମାନେ ସମସ୍ତେ ଆନନ୍ଦରେ ଗଦଗଦ ହେଇଗଲେ। ନାଇଁ, ଯିବା ସମୁଦ୍ର ମନ୍ଥନ କରିବା, ଯାହା ମିଳିବ ବାଣ୍ଟିକିରି ନବା। ପ୍ରଭୁଙ୍କର ମାୟାରେ ସମସ୍ତେ ରାଜି ହେଇଗଲେ। ବିଷ୍ଣୁ ମୋହନ ମାୟା ମତେ ହରସ ଅସୁରଙ୍କ ଚିତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଦେବଦାନବ ପ୍ରୀତି ମନେ ମିଳିଲା ଗିରି ସନ୍ନିଧାନେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ନାନା ତୀକ୍ଷଣ ଶସ୍ତ୍ର ଧରି ଓପାଡ଼ି ଘୋର ନାଦ କରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଇନ୍ଦ୍ରର ତୁଲେ ଦେବ ଯେତେ ଅସୁରେ ବଳି ରସନତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସମସ୍ତେ ମୁଣ୍ଡେ ଗିରି କଲେ ବଳେ କେତେ ଦୂର ନେଲେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କାହୁଁ ବହିବେ ଗିରିବର ଯେ ଗିରିବରଙ୍କ ଶେଖର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମହାପ୍ରଭୁଙ୍କର ଆଦେଶ ହେଇଛି କ'ଣ ନା, ମନ୍ଦର ପର୍ବତକୁ ଆଣିକି ଏ ସମୁଦ୍ର ଗର୍ଭରେ ରଖିବ, ତାହା ହିଁ ହେବ ମନ୍ଥନ ଦଣ୍ଡ। ତେଣୁ ବିଷ୍ଣୁ ମୋହନ ମାୟା ମତେ ହରସ ଅସୁରଙ୍କ ଚିତେ। ସମସ୍ତେ ଆନନ୍ଦରେ ଗଦଗଦ ହେଇ କ'ଣ କଲେ, ମିଳିଲେ ଗିରି ସନ୍ନିଧାନେ। ମନ୍ଦର ପର୍ବତ ନିକଟରେ ସମସ୍ତେ ଯାଇକି ଏକାଠି ହେଲେ। ଆଉ ସେ ମନ୍ଦର ପର୍ବତକୁ ଓପାଡ଼ିକିରି ଆଣିବେ, ସମୁଦ୍ର ଗର୍ଭରେ ପକେଇବେ। ନାନା ତୀକ୍ଷ୍ଣ ଶସ୍ତ୍ର ଧରି, ଇନ୍ଦ୍ରଙ୍କର ଅସ୍ତ୍ର, ଶଙ୍କରଙ୍କର ଅସ୍ତ୍ର, ଆଉ ଦେବତାମାନେ ନାନାଦି ପ୍ରକାର ତୀକ୍ଷ୍ଣ ଅସ୍ତ୍ରଶସ୍ତ୍ର ଧରି କ'ଣ କଲେ, ସେ ଘୋର ନାଦ କରି ସେ ମନ୍ଦର ପର୍ବତକୁ ଓପାଡ଼ିଲେ। ବହୁ କଷ୍ଟରେ ସେ ମନ୍ଦର ପର୍ବତକୁ ଟେକି ମୁଣ୍ଡିରେ ଧରି କିଛି ବାଟ ନେଇକରି ଗଲେ। କିନ୍ତୁ କାହୁଁ ବହିବେ ଗିରିବର ଯେ ଗିରିବରଙ୍କ ଶେଖର, ଯିଏ ସବୁ ଗିରିବରମାନଙ୍କ ଭିତରେ ଶ୍ରେଷ୍ଠ ଶେଖର, ତାଙ୍କୁ କେମିତି ବୁହାଇବେ? ତେଣୁ ପଥେ ବହନ୍ତେ ଗୁରୁତରେ ପଡ଼ିଲା ତାହାଙ୍କ ଉପରେ। ଇଏ ନେଇକରି ଯାଉଛନ୍ତି, ଏତେ ଭୟଙ୍କର ଓଜନ ସେ ଥିଲା ଯେ ସେ ଦୁଲକିନି ତଳେ ପଡ଼ିଲା। ଯେତେବେଳେ ତଳେ ପଡ଼ିଗଲା, ପଡ଼ିଲା କାହା ଉପରେ ନା ଇଏ ଦେବତା ଆଉ ଅସୁର ଉଭୟଙ୍କ ଉପରେ ଇଏ ଗିରି ଅଜାଡ଼ି ହେଇ ପଡ଼ିଲା। ଯେତେବେଳେ ପଡ଼ିଲା ଗିରି, ଏତେ ବଡ଼ ଓଜନ ପର୍ବତ ସେତେବେଳେ ଅଜାଡ଼ି ହେଇ ପଡ଼ିଲା, କ'ଣ ହେଇଥିବ? ଚୂର୍ଣ୍ଣ ହୋଇଲେ ମହାଭାରୀ, ସକଳେ ପଡ଼ିଲେ ଭୂମିରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶିର ଚରଣ ବାହୁ ଚୁରି ପଥେ ପଡ଼ିଲା ମହାଗିରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେବଙ୍କୁ ଦେଖି ଭଗବାନ ତକ୍ଷଣେ ଗରୁଡ଼ ଆସନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପଥେ ମିଳିଲେ ତାଙ୍କ ପାଶେ ଦେବଙ୍କ ଭକତି ବିଶ୍ୱାସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ସେଇ ମନ୍ଦର ପର୍ବତକୁ ଯେତେବେଳେ ଦେବତାମାନେ ନେଇକରି ଯାଉଛନ୍ତି, ଉଠେଇ ପାରିଲେନି, ଆଉ ସମ୍ଭାଳି ପାରିଲେନି, ତାର ଓଜନ ତଳେ ଫୋପାଡ଼ି ଦେଲେ।
ଜୟ।
ତା ଭିତରେ କେତେ ଅସୁର ଚାପା ହେଇ ମରିଗଲେ, କେତେ ଦେବତାମାନଙ୍କର ଦେହ ମଧ୍ୟ ନଷ୍ଟ ହେଇଗଲା, କାହାର ହାତ ଗୋଡ଼ ଭାଙ୍ଗିଗଲା, କାହାର ମୁଣ୍ଡ ଛେଚି ହେଇଗଲା, କାହା ଦେହ ଚକଟି ହେଇଗଲା। ଚୂର୍ଣ୍ଣ ହୋଇଲେ ମହାଭାରେ ସକଳେ ପଡ଼ିଲେ ଭୂମିରେ। ସମସ୍ତେ ଭୂମି ଉପରେ ପଡ଼ିଗଲେ, ଆଉ କେତେକ ପୁରା ଚାପା ହେଇଗଲେ। ଶିର ଚରଣ ବାହୁ ଚୁରି ପଥେ ପଡ଼ିଲା ମହାଗିରି। କାହାର ଶିର ଚୁରି ହେଇଗଲା, କାହାର ଚରଣ ଛିଡ଼ିଗଲା, କାହାର ବାହୁ ଚୁରି ନଷ୍ଟ ହେଇଗଲା। ଏଇଭଳି ଦୁର୍ଦିନ ଅସୁରମାନଙ୍କର ଆଉ ଦେବତାମାନଙ୍କର ହେଲା। ଭଗବାନ ଯେତେବେଳେ ଦେଖିଲେ ଯେ ଆରେ ଆରେ ଇଏ କ'ଣ ହେଲା, ଦେବତା ଅସୁର ଉଭୟ ମଧ୍ୟ କ୍ଷତି ହେଇଗଲେ, ମହାପ୍ରଭୁ ଆସି ପହଞ୍ଚିଗଲେ। ଦେବଙ୍କୁ ଦେଖି ଭଗବାନ ତକ୍ଷଣେ ଗରୁଡ଼ ଆସନ, ମହାପ୍ରଭୁ ଗରୁଡ଼ ଆସନରେ ବସି ଆସି ପହଞ୍ଚିଗଲେ। ପଥେ ମିଳିଲେ ତାଙ୍କ ପାଶେ ଦେବଙ୍କ ଭକତି ବିଶ୍ୱାସେ। ଦେବତାଙ୍କର ବିଶ୍ୱାସ ଥିଲା ଆମେ ବିପଦରେ ପଡ଼ିଲେ ମହାପ୍ରଭୁ ନିଶ୍ଚୟ ଆସିବେ, କାହିଁକିନା ସିଏ ଯେହେତୁ ଆମକୁ ପ୍ରେରଣା ଦେଇ ପଠେଇଛନ୍ତି, ଆସିବେ। ତେଣୁ ଦେବତାମାନେ ଠାକୁରଙ୍କୁ ସେଇଠି ପ୍ରାର୍ଥନା କଲେ, ପ୍ରଭୁ ମନ୍ଦର ଗିରିଧର ଗିରିଧର ସୁନ୍ଦର ହେ,
ମନ୍ଦର ଗିରିଧର ଗିରିଧର ସୁନ୍ଦର ହେ ମନ୍ଦର ଗିରିଧର।
ବୋଲ ଗିରିଧର ଭଗବାନ କି ମନ୍ଦର ପର୍ବତକୁ ଧାରଣ କରି ମହାପ୍ରଭୁ ଆଜି କୃପା କରି କରୁଣା କରି କ'ଣ କରିଛନ୍ତି, ଆସି ପହଞ୍ଚିଗଲେ।
ଜୟ।
ପ୍ରକୃତରେ ମନ୍ଦର ପର୍ବତକୁ ଧରିବାର ସାମର୍ଥ୍ୟ କାହାରେ? ସେ ଭଗବାନଙ୍କର। ଯେତେବେଳେ ଦେବତାମାନେ ବ୍ୟାକୁଳ ଭାବରେ ପ୍ରାର୍ଥନା କରିଛନ୍ତି, ହେ ମହାପ୍ରଭୁ, ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ଆପଣ ଯଦି ଏ ବିପଦରୁ ଆମକୁ ରକ୍ଷା ନ କରିବେ, କିଏ ରକ୍ଷା କରିବ? ମହାପ୍ରଭୁ ଗରୁଡ଼ ପୃଷ୍ଠରେ ଆରୂଢ଼ ହେଇ ଆସି ସେଇ ପରମ ପାବନ ସ୍ଥାନରେ ପହଞ୍ଚିଗଲେ। ପହଞ୍ଚିକରି ପ୍ରଭୁ କ'ଣ କଲେ? କରେ ମନ୍ଦର ଗିରି କଲେ, ଦେବ ଅସୁରଙ୍କୁ ଚାହିଁଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅମୃତ ନୟନେ ଅନାଇ ଜୀବନ ଦେଲେ ଭାବଗ୍ରାହୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଲାଗନ୍ତେ ଗୋବିନ୍ଦର କର ତକ୍ଷଣେ ପାଇଲେ ଶରୀର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ।
ସଚିଦାନନ୍ଦ ଭଗବାନ କି।
ଜୟ।
ଦେବତାମାନେ ଯେତେବେଳେ ବ୍ୟାକୁଳ ଭାବରେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଛନ୍ତି, ହେ ମହାପ୍ରଭୁ, ଆମେ ତ ବର୍ତ୍ତମାନ ଦୁର୍ବଳ ହେଇଗଲୁ, ଏ ବିଶାଳ ଗିରି ପର୍ବତକୁ ଆମେ ଧାରଣ କରିପାରୁନୁ ପ୍ରଭୁ, ଆମେ ସମସ୍ତେ ବିପଦରେ ପଡ଼ିଲୁ, ଆମ ଦେବତାମାନଙ୍କର କ୍ଷତି ହେଇଛି ଆଉ ଅସୁରମାନଙ୍କର ମଧ୍ୟ କ୍ଷତି ହେଇଛି। ମହାପ୍ରଭୁ ଶଙ୍ଖ ଚକ୍ର ଗଦାପଦ୍ମ ଧାରଣ କରି ଗରୁଡ଼ ପୃଷ୍ଠରେ ଆରୂଢ଼ ହେଇ ଆସି ସେହି ସ୍ଥାନରେ ପହଞ୍ଚିଗଲେ। ଦେଖିଲେ, ଆରେ ଆରେ, ଏମିତି ଘଟଣା ଘଟିଗଲା। ନିଜେ ପ୍ରଭୁ କ'ଣ କଲେ? ବଡ଼ ସୁନ୍ଦର ଭାବରେ ଭକ୍ତ କବି ଜୟଦେବ ଭଜ ଗୋବିନ୍ଦରେ ମଧ୍ୟ ଭକ୍ତ କବି ଜୟଦେବ ମହାପ୍ରଭୁଙ୍କର ମଙ୍ଗଳ ଗୀତମରେ ଲେଖିଛନ୍ତି। ଆମେ ଯେଉଁଟା ସମସ୍ତେ ମହାପ୍ରଭୁଙ୍କର ଦିବ୍ୟ ଶ୍ରୀମନ୍ଦିରରେ ପ୍ରତ୍ୟେକ ଦିନ ଗାନ ହେଉଛି। ମହାପ୍ରଭୁ କ'ଣ କରିଥିଲେ? ହରି ଅଭିନବ ଜଳ ଧର ସୁନ୍ଦର ହେ,
ହରି ଅଭିନବ ଜଳ ଧର ସୁନ୍ଦର ହେ।
ହରି ଅଭିନବ ଜଳ ଧର ସୁନ୍ଦର ହେ,
ହରି ଅଭିନବ ଜଳ ଧର ସୁନ୍ଦର ହେ।
ଧୃତ ମନ୍ଦାର ହେ,
ଧୃତ ମନ୍ଦର ଶ୍ରୀମୁଖ ଚନ୍ଦ୍ର ଚକୋର, ଜୟ ଜୟ ଦେବ ହରେ।
ରାଧେ।
କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବସୁଦେବ ବାଳ ଭଜନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ ହରେ, ଜୟ ଜୟ ଦେବ ହରେ
ହରେ,
ଜୟ ଜୟ ଦେବ ହରେ।
ବୋଲେ ସଚିଦାନନ୍ଦ ଭଗବାନ କି ଅଭିନବ ଜଳଧର ସୁନ୍ଦର ହେ।
ଜୟ।
ମହାପ୍ରଭୁଙ୍କର ସ୍ୱରୂପ କେମିତି? ଅଭିନବ କହିଲେ ନୂଆ, ଜଳଧର କହିଲେ ମେଘ। ମହାପ୍ରଭୁଙ୍କର ସ୍ୱରୂପ କେମିତି ନା ନୂଆ ମେଘ ଆକାଶରେ ଆସିଲେ ଯେମିତି ଆକାଶର ବର୍ଣ୍ଣ ଦେଖାଯାଏ, ମହାପ୍ରଭୁଙ୍କର ସ୍ୱରୂପ ମେଘ ବର୍ଣ୍ଣମ। ଅଭିନବ ଜଳଧର ସୁନ୍ଦର ହେ ଧୃତ ମନ୍ଦର ହେ। ସେଇ ମନ୍ଦର ପର୍ବତକୁ ମହାପ୍ରଭୁ ଧାରଣ କରିଥିଲେ। ଏଇ ଯେଉଁ ମନ୍ଦର ପର୍ବତକୁ ମହାପ୍ରଭୁ ଧାରଣ କଲେ, କରେ ମନ୍ଦର ଗିରି କଲେ ଦେବ ଅସୁରଙ୍କୁ ଚାହିଁଲେ। ମହାପ୍ରଭୁ ଧାରଣ କରିଛନ୍ତି ସେଇ ଦିବ୍ୟ ମନ୍ଦର ପର୍ବତକୁ ଏବଂ ଅମୃତ ଦୃଷ୍ଟିରେ ଦେବତାମାନଙ୍କୁ ଚାହିଁଛନ୍ତି। ଯେତେବେଳେ ମନ୍ଦର ପର୍ବତକୁ ଟେକି ମହାପ୍ରଭୁ ନିଜ ହସ୍ତରେ ଧାରଣ କଲେ, ଦେଖୁଛନ୍ତି ତଳେ ଅନେକ ଦେବତା, ଅନେକ ଅସୁର ଚକଟି ହେଇଯାଇଛନ୍ତି, ଦଳି ହେଇଯାଇଛନ୍ତି, ଚୁରି ହେଇଯାଇଛନ୍ତି। କାହାର ହାତ ଛିଣ୍ଡି ଯାଇଛି, କାହାର ଗୋଡ଼ ଛିଣ୍ଡି ଯାଇଛି, କାହାର ମୁଣ୍ଡ ଛେଚି ହେଇଯାଇଛି। ଆହା, ମହାପ୍ରଭୁଙ୍କର କୃପା ହେଲା, ସେ ଅମୃତ ଦୃଷ୍ଟିରେ ଟିକେ ଚାହିଁଦେଲେ, ଅମୃତ ନୟନେ ଅନାଇ। ଯେମିତି ମହାପ୍ରଭୁଙ୍କର ଅମୃତ ଦୃଷ୍ଟି ପଡ଼ିଗଲା, ଜୀବନ ଦେଲେ ଭାବଗ୍ରାହୀ ଅମୃତ ନୟନେ ଅନାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଲାଗନ୍ତେ ଗୋବିନ୍ଦର କର ତକ୍ଷଣେ ପାଇଲେ ଶରୀର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ମହାପ୍ରଭୁଙ୍କର ଅମୃତ ଦୃଷ୍ଟି ପଡ଼ିଗଲା ଏବଂ ଯେମିତି ମହାପ୍ରଭୁ ଟିକେ ଛୁଇଁ ଦେଇଛନ୍ତି, ଆହା ହା ହା, ଜୀବନ ଦେଲେ ଭାବଗ୍ରାହୀ ଅମୃତ ନୟନେ ଅନାଇ, ଲାଗନ୍ତେ ଗୋବିନ୍ଦର କର ତକ୍ଷଣେ ପାଇଲେ ଶରୀର। ଯିଏ ବାଟି ହେଇଯାଇଥିଲେ, ଯିଏ ଚକଟି ହେଇଯାଇଥିଲେ, ଆଉ କ'ଣ ଆଶା ଥିଲା ସେ ବଞ୍ଚିବ ବୋଲି? କିନ୍ତୁ ମହାପ୍ରଭୁଙ୍କର ଦିବ୍ୟ ଦୃଷ୍ଟି ପଡ଼ିବା ଦ୍ୱାରା, ମହାପ୍ରଭୁ ସ୍ପର୍ଶ କରିଦେବା ଦ୍ୱାରା ଜୀବନ ଦେଲେ ମହାଭାବଗ୍ରାହୀ। ମହାପ୍ରଭୁ ଭାବଗ୍ରାହୀ ସେମାନଙ୍କୁ ପୁନର୍ଜନ୍ମ ଦେଲେ। ଲାଗନ୍ତେ ଗୋବିନ୍ଦର କର ତକ୍ଷଣେ ପାଇଲେ ଶରୀର। ମହାପ୍ରଭୁଙ୍କର କରସ୍ପର୍ଶ ହଉ ଯାହାର ଯେମିତିକା ଶରୀର ଥିଲା, ସଙ୍ଗେ ସଙ୍ଗେ ସେମାନେ ତେଜିଆନ ହୋଇ ପୁଣି ଉଠିଲେ। ସତରେ ଯେମିତି ନିଦରେ ଶୋଇଥିଲେ, ନିଦରୁ ଉଠିଗଲେ, ସେମିତି ହିଁ ଉଠିଲେ। ଗୋବିନ୍ଦ ଏକ ହସ୍ତେ ଗିରି ଗୋବିନ୍ଦ ଲୀଳାଏ ନିଜ କରେ ଧରି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗରୁଡ଼େ ଥୋଇ ଶୂନ୍ୟ ପଥେ ଗୋବିନ୍ଦ, ଦେବ ଦାନବ ବଳ ସାଥେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କ୍ଷୀର ଜଳଧି ତଟେ ମିଳି ଗୋବିନ୍ଦ, ଦେବ ଅସୁର ବନମାଳୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗରୁଡ଼ କନ୍ଧୁଗିରି ବର ଗୋବିନ୍ଦ, କୂଳେ ନିବେଶୀ ଚକ୍ରଧର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗରୁଡ଼ ଗଲା ନିଜ ପୁର ଗୋବିନ୍ଦ, ଶୁଣ ପରୀକ୍ଷ ନୃପବର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି ମହାପ୍ରଭୁ କେଡ଼େ କଥା କଲେ, ନିଜେ ଗରୁଡ଼କୁ ଡକେଇ ସେଇ ଦିବ୍ୟ ସୁନ୍ଦର ଗିରି ପର୍ବତକୁ ଧାରଣ କଲେ। ଅଭିନବ ଜଳଧର ସୁନ୍ଦର ହେ, ଧୃତ ମନ୍ଦର ହେ, ସେ ମନ୍ଦର ପର୍ବତକୁ ଆଣି ହାତରେ ଧରି ମହାପ୍ରଭୁ କ'ଣ ଗରୁଡ଼ ପୃଷ୍ଠରେ ଥୋଇଲେ। ଗୋବିନ୍ଦ ଏକ ହସ୍ତେ ଗିରି ଲୀଳାଏ ନିଜ କରେ ଧରି। କି ଲୀଳା ପ୍ରଭୁଙ୍କର, ଯାହାକୁ ଦେବତାମାନେ, ଇନ୍ଦ୍ରାଦି ଦେବତାମାନେ, ବଳି ଭଳି ଅସୁରମାନେ ପାରିନଥିଲେ ଟେକି, ମହାପ୍ରଭୁ ଗୋଟିଏ ହାତରେ ସେ ଗିରିକି ଟେକି କ'ଣ କଲେ? ଗରୁଡ଼େ ଥୋଇ ଶୂନ୍ୟ ପଥେ ଦେବ ଦାନବ ବଳ ସାଥେ। ଗରୁଡ଼ ପୃଷ୍ଠରେ ଥୋଇ ଦେବତା ଏବଂ ଦାନବମାନଙ୍କ ସହିତ ପ୍ରଭୁ କ'ଣ କଲେ? ଦେବ ଅସୁର ବନମାଳୀ କ୍ଷୀରଦି ତଟେ ଗଲେ ମିଳି। ଯାଇ ସେ କ୍ଷୀରାବ୍ଦି କ୍ଷୀର ସମୁଦ୍ର କୂଳରେ ମହାପ୍ରଭୁ ପହଞ୍ଚିଗଲେ। ଗରୁଡ଼ଙ୍କ କନ୍ଧରୁ ସେ ଗିରିବରକୁ ଆଣି କ'ଣ କଲେ? ସମୁଦ୍ର ଗର୍ଭରେ ପ୍ରଭୁ ପକେଇଲେ। କୂଳେ ନିବେଶୀ ଚକ୍ରଧର ଯେମିତି ଗରୁଡ଼ ପୃଷ୍ଠରୁ କାଢ଼ିଲେ, ଗରୁଡ଼ ପୁଣି ନିଜ ସ୍ଥାନକୁ ପ୍ରତ୍ୟାବର୍ତ୍ତନ କଲେ। ଦେବ ଅସୁରଙ୍କର ଭାବ ଯହୁଁ ଅମୃତ ଉଦ୍ଭବ,
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସୁଜନେ ଏଣେ ଚିତ କର, ମାୟା ସଙ୍କଟରୁ ନିସ୍ତର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲାଇ ଦାସ ଜଗନ୍ନାଥ, ଅଷ୍ଟମ ସ୍କନ୍ଧେ ଭାଗବତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଅଷ୍ଟମ ସ୍କନ୍ଧେ ଅମୃତମଥନେ ମନ୍ଦରାଚଳ ନୟନଂ ନାମ ଷଷ୍ଠୋଧ୍ୟାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ।
ହରି ବୋଲ।
ଏଇଭଳି ଭାବରେ ଦେବତାମାନେ ଆଉ ଅସୁରମାନେ ମିଶି ମନ୍ଦରାଚଳ ପର୍ବତକୁ ଆଣିବାକୁ ଚେଷ୍ଟା କରିଛନ୍ତି, ମାତ୍ର ପାରିନଥିବାରୁ ନିଜେ କ୍ଷତବିକ୍ଷତ ହେଇଯିବାରୁ ଏବଂ ଅନେକ ଦେବତାମାନେ ଅସୁରମାନେ ମୃତାହତ ହେଇଗଲେ। କାହିଁକି? ମନ୍ଦରାଚଳ ପର୍ବତ ତାଙ୍କ ଉପରେ ପଡ଼ିଗଲା, ଚକଟି ହେଇଗଲେ, ମନ୍ଥି ହେଇଗଲେ, ଚୋରି ହେଇଗଲେ। ଦେବତାମାନେ ବିକଳ ହେଇ ଭଗବାନଙ୍କୁ ପ୍ରାର୍ଥନା କରିବାରୁ ମହାପ୍ରଭୁ ନିଜେ ଆସି ନିଜ କରରେ, ନିଜ ହସ୍ତରେ ସେଇ ଦିବ୍ୟ ସୁନ୍ଦର ମନ୍ଦର ପର୍ବତକୁ ଧାରଣ କରିଛନ୍ତି ଏବଂ ତାକୁ ନେଇ ଗରୁଡ଼ ପୃଷ୍ଠରେ ରଖିଛନ୍ତି। ଗରୁଡ଼ଙ୍କୁ ଶୂନ୍ୟ ପଥରେ ଆଦେଶ ଦେଇଛନ୍ତି ଏବଂ ଦେବତାମାନଙ୍କୁ ଅସୁରମାନଙ୍କୁ ସାଙ୍ଗରେ ଧରି ଯାଇ ମହାପ୍ରଭୁ ସେଇ କ୍ଷୀର ସମୁଦ୍ର କୂଳରେ ପହଞ୍ଚିଛନ୍ତି। ପହଞ୍ଚିଲା ପରେ, କାହିଁକିନା ସେପଟେ ଦହି ବସି ସାରିଲାଣି, ଦହି ବର୍ତ୍ତମାନ କେବଳ ମନ୍ଥନ ହେବ, ମନ୍ଥନ ହେଲେ ସେଥିରୁ ଅମୃତ ନିର୍ଗତ ହେବ। ତେଣୁ ଯେତେବେଳେ ଦଧି ମନ୍ଥନ କରିବା ପାଇଁ ଖୁଆ ଦଣ୍ଡଟିଏ ଆବଶ୍ୟକ ପଡ଼ୁଥିଲା, ସେଇ ଖୁଆ ଦଣ୍ଡ ଆଉ କେହି ନୁହଁ, ସେ ହେଉଛି ଏ ମନ୍ଦରାଚଳ ପର୍ବତ। ତେବେ ଭକ୍ତବନ୍ଧୁ, ଆମ ସମସ୍ତଙ୍କ ଶରୀରରେ ସମୁଦ୍ର ମନ୍ଥନ ଚାଲିଛି।
ସେ ଦେହ ରୂପକ ସମୁଦ୍ରରେ ମନ୍ଥନ ଚାଲିଛି। ଆଉ ସେ ମନ୍ଥନ କିଏ କରୁଛନ୍ତି? ଆମର ଦୈବିକ ଗୁଣ ବା ଐଶ୍ୱରୀୟ ଗୁଣ, ଆସୁରିକ ଗୁଣ, ଇଏ ଦୁଇଟା ଗୁଣ ଧରି ମନ୍ଥନ କରୁଛନ୍ତି। କାହାକୁ? ମନରୂପକ ମନ୍ଦରାଚଳ ପର୍ବତକୁ। ଇଏ ମନରୂପକ ମନ୍ଦରାଚଳ ପର୍ବତକୁ ଧରି କ'ଣ କରୁଛନ୍ତି ଦେବତା? ଦୈବିକ ଗୁଣ ଆଉ ଆସୁରିକ ଗୁଣ, ଐଶ୍ୱରୀୟ ଗୁଣ ଆସୁରିକ ଗୁଣ ଭିତରେ ସଦା ସର୍ବଦା ମନ୍ଥନ ଚାଲିଛି। ଆଉ ଇଏ ମନରୂପକ ମନ୍ଦରାଚଳ ପର୍ବତକୁ ଉଠେଇକିରି ଆଣିବା କ'ଣ ଏତେ ସହଜ କଥା? ମନକୁ ଆୟତ୍ତ କରିବା ଏତେ ସହଜ ନୁହେଁ, କେବଳ ଭଗବତ କୃପା ହେଲେ ତାହା ସମ୍ଭବ ହେଇଥାଏ। ତେଣୁ ସେଇ ଅମୃତମୟୀ କଥାକୁ ପୁଣି ଆମେ ଆସ୍ୱାଦନ କରିବା ସପ୍ତମ ଅଧ୍ୟାୟରେ। ଆଜି ପାଇଁ ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।